ପରବର୍ତ୍ତୀ ଖବରକୁ ଆସିବା। ଲୋକପାଳ ନିଯୁକ୍ତି ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିଛନ୍ତି। ଚୟନ କମିଟିରେ ଖାଲି ପଡ଼ିଥିବା ଜଣେ ପ୍ରମୁଖ ଆଇନ ବିଶେଷଜ୍ଞ ପଦ ପୂରଣ ପାଇଁ ଉଦ୍ୟମ ଜାରି ରହିଛି ବୋଲି ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ କହିଛନ୍ତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରୁଛି। ବର୍ତ୍ତମାନ ସ୍ଥିତିରେ କୌଣସି ଆଦେଶ ଦେବା ଉଚିତ ହେବ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ଲୋକପାଳ ନିଯୁକ୍ତି ନେଇ ଚାଲିଥିବା ଉଦ୍ୟମ ଖୁବ୍ଶୀଘ୍ର ଶେଷ ହେବ ବୋଲି ଖଣ୍ଡପୀଠ ଆଶା କରିଛନ୍ତି। ମେ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିନିୟର ଆଡଭୋକେଟ୍ ପିପି ରାଓଙ୍କୁ ପୂର୍ବରୁ ପ୍ରମୁଖ ଜୁରିଷ୍ଟ ଭାବେ କମିଟିରେ ନିଯୁକ୍ତି ମିଳିଥିଲା। ହେଲେ ଗତବର୍ଷ ତାଙ୍କ ପରଲୋକ ହୋଇଯାଇଥିଲା। ଗତବର୍ଷ ଏପ୍ରିଲ 27 ତାରିଖରେ ଲୋକପାଳ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ କେନ୍ଦ୍ର ସରକାର ଏହାକୁ ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏକ ସ୍ୱେଚ୍ଛାସେବୀ ସଂଗଠନ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଦିଲ୍ଲୀରେ ଅଘଟଣ। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ଜେଲ୍ରୁ ଆସିଥିବା ଅଭିଯୁକ୍ତ କଥା ଚପାଇବାକୁ ପ୍ରୟାସ କରିଛି। ଏନେଇ ପୀଡ଼ିତାଙ୍କ ବାପା ମାଙ୍କ ସହ ଡିଲ୍ କରିଛି ଅଭିଯୁକ୍ତ ଜଣକ। 20 ଲକ୍ଷ ଟଙ୍କା ଦେଇ କୋର୍ଟରେ ନିଜ ବୟାନ ପରିବର୍ତ୍ତନ କରିବାକୁ ପୀଡ଼ିତାଙ୍କ ବାପା ମାଙ୍କ ସହ ଡିଲ୍ କରିଛି ଅଭିଯୁକ୍ତ। ଅମନ ବିହାରର ଏହି 15 ବର୍ଷର ନାବାଳିକାଙ୍କୁ ଗତ ସେପ୍ଟେମ୍ବର ମାସରେ ସୁନୀଲ ସାହି ଏବଂ ଚନ୍ଦ୍ରଭୂଷଣ ନାମକ 2 ଜଣ ବ୍ୟକ୍ତି ଉଠାଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ଦୁହେଁ ଗିରଫ ହୋଇଥିଲେ। ତେବେ ଜାମିନରେ ଆସିବା ପରେ ପୀଡ଼ିତାଙ୍କ ବାପା ମାଙ୍କୁ 20 ଲକ୍ଷ ଟଙ୍କାର ଲୋଭ ଦେଖାଇ ଅଭିଯୋଗ ପ୍ରତ୍ୟାହାର କରିବାକୁ ବାଧ୍ୟ କରିଛନ୍ତି ଦୁଇ ଅଭିଯୁକ୍ତ। ଆଉ ଏହି ଡିଲ୍ରେ ରାଜି ହୋଇ ଅଭିଯୁକ୍ତଙ୍କଠାରୁ 5 ଲକ୍ଷ ଟଙ୍କା ନେଇଛନ୍ତି ନାବାଳିକାଙ୍କ ବାପା ମା। ତେବେ ଏଥିରେ ମର୍ମାହତ ହୋଇ ପୀଡ଼ିତା ଲାଞ୍ଚ ଟଙ୍କା ସହ ଅମନ ବିହାର ଥାନାରେ ପହଞ୍ଚି ନିଜ ବାପା ମା ଏବଂ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ପାଞ୍ଚଦିନିଆ ବିଦେଶ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱିଡେନ୍ ରାଜଧାନୀ ଷ୍ଟକହୋମ୍ରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ସ୍ୱିଡେନ୍ ପ୍ରଧାନମନ୍ତ୍ରୀ ଷ୍ଟିଫନ୍ ଲୋଫୱେନ୍ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଷ୍ଟକହୋମ୍ରେ ମୋଦିଙ୍କୁ ଭେଟିବା ପାଇଁ ବହୁ ସଂଖ୍ୟାରେ ଭାରତୀୟ ସମୁଦାୟ ପହଞ୍ଚିଥିଲେ। ପିଏମ୍ ମୋଦି ମଧ୍ୟ ସମସ୍ତଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି। ଆଜି ଇଣ୍ଡିଆ ନୋର୍ଡିକ୍ ସମ୍ମିଳନୀରେ ଭାଗ ନେବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଏଥିସହ ସ୍ୱିଡେନ୍ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଗତ 30 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତର କୌଣସି ପ୍ରଧାନମନ୍ତ୍ରୀ ସ୍ୱିଡେନ୍ ଗସ୍ତ କରିଛନ୍ତି। ସେଠାରୁ ମୋଦି ବ୍ରିଟେନ୍ ଯିବେ। ବ୍ରିଟେନ୍ରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟଗୋଷ୍ଠୀ ରାଷ୍ଟ୍ରସମୂହ ବୈଠକରେ ସାମିଲ ହେବେ। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ବେଳେ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ହେବା ନେଇ ଆଶା ରଖିଛନ୍ତି ମୋଦି। ପୁଣି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲା ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏନେଇ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରାହୁଲଙ୍କ ଚିନ୍ତାଧାରା ହିନ୍ଦୁ ବିରୋଧୀ, ଦେଶବାସୀଙ୍କୁ ରାହୁଲ କ୍ଷମା ମାଗିବା ନେଇ ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
कल एक कोर्ट के वर्डिक्ट के आने के पश्चात भारतीय जनता पार्टी ने बड़े स्पष्ट शब्दों में कहा था कि कोर्ट के किसी भी वर्डिक्ट पे भारतीय जनता पार्टी सवाल नहीं उठाती है और ना ही उस पर टिप्पणी करती है। भारत के न्याय प्रणाली पर संपूर्ण रूप से भारतीय जनता पार्टी को विश्वास है। उसके पश्चात हमने कुछ महत्वपूर्ण सवाल कांग्रेस पर उठाए थे और भारतीय जनता पार्टी ने हिंदू टेरर, भगवा आतंकवाद, सैफरन टेरर जैसे शब्दों को प्रयोग में लाने के लिए कांग्रेस पार्टी से तत्कालीन अध्यक्षा श्रीमती सोनिया गांधी जी और वर्तमान अध्यक्ष श्रीमान राहुल गांधी जी से क्षमा याचना करने की मांग की थी। राहुल गांधी जी की सोच हिंदुओं के विरुद्ध है, कहीं न कहीं हिंदुओं के प्रति घृणा की भावना राहुल गांधी जी के मन में है। यह हम अभी आपके सामने प्रस्तुत करेंगे।